ଆଇଡେଣ୍ଟିଟିକୁ ନେଇକିରି ତ ଫାଷ୍ଟ ଆମେ ଯାଇଥିଲୁ HLB ଲୋକେସନଟା ଆଇଡେଣ୍ଟିଫାଏ କରିବା ପାଇଁ। ମୁଁ ସୁପରଭାଇଜର ଅଛି, ମୁଁ ତିନି ଜଣ ଏନୁମରେଟରଙ୍କୁ ନେଇକି ଯାଇଥିଲି। ଫାଷ୍ଟ 1 ନମ୍ବର ହାଟରେ ମୋର ପଡ଼ିଛି, ୟୁନିଟ୍ 1 ହାଇସ୍କୁଲ, ସେଇ 1 ନମ୍ବର ହାଟରେ ମୋର ପଡ଼ିଛି। ତ ଫାଷ୍ଟ ଆମେ ଯେତେବେଳେ ମାନେ HLB identify କରୁଥିଲୁ, ଆମକୁ ଦୁଇ ତିନି ଜଣ ପୁରା ଡ୍ରିଙ୍କସ୍ କରିକିରି ପୁରା ଖରାପ ବ୍ୟବହାର କଲେ, ଭିଡ଼ିଓ ଫଟୋ ଏମିତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ କଲ୍ କଲି। ମ୍ୟାଡ଼ାମ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ହାଟର, ତାଙ୍କୁ ଫୋନ୍ କଲେ। ସେମାନେ ଯାଇକିରି ଆମକୁ କୋଅପରେଟ୍ କଲେ। ସେମାନେ ଯାଇକି ତାଙ୍କୁ ବି ମାନେ ଇଏ କଲେ, ଗାଳି ଗୁଲଜ କରିକି ତାଙ୍କୁ ସାଇଡ଼୍ କରାଇଲେ, କହିଲେ। ତାପରେ ତାଙ୍କର ଗୋଟେ ମିଟିଂ ଡାକିଲେ ହାଟକୁ, ସବୁ ଦୋକାନମାନଙ୍କୁ ନେଇକିରି ଯେ ସେନ୍ସସ୍ ହେଉଛି, ଏବେ ହାଉସ୍ ଲିଷ୍ଟିଂ ହେଉଛି, ଦୋକାନ ମାନେ ସବୁ ଯାକ କେଉଁ ଦୋକାନ ଗୁଡ଼ାକ କେଉଁଥିରେ ତିଆରି କ'ଣ, ସେଇଗୁଡ଼ା ସବୁ ନମ୍ବରିଂ ହେବ, ବେଶୀ କେହି ମ୍ୟାଡ଼ାମମାନଙ୍କୁ ହଇରାଣ କରିବେନି। ଏଇଟା ଯାହା ହଉ ଖୁସି ଲାଗିଲା, ସେମାନେ କୋଅପରେଟ୍ ଆମକୁ କଲେ।
ଅଧିକାରୀଙ୍କ ପାଖକୁ ଯାଇଥିଲେ?
ଆଜ୍ଞା, ସେଇଟା ଆମେ ନମ୍ବରିଂ କରିଦେଇକିରି ଆସିଥିଲୁ। ସେକେଣ୍ଡ ଥରକ ଯେଉଁ ଗଲୁ, ସେମାନେ ଆମକୁ ପଚାରିଲେ। ଆଜ୍ଞା, ଫାଷ୍ଟ ଆମେ ଯାଇ ସେମାନେ ଆମେ ଯେତେବେଳେ ଫାଷ୍ଟ ଯାଇଥିଲୁ ତାଙ୍କ ଘରକୁ, ତାଙ୍କର ମାନେ ସେତେବେଳେ ଆମେ ହାଉସ୍ ନମ୍ବରିଂ କରିବାକୁ ଯାଇଥିଲୁ। ତାଙ୍କ ନାଁଟା ମୋର ଠିକ୍ସେ ମନେ ନାଇଁ, ସର୍ଭିସ୍ କରୁଛନ୍ତି, ହଁ, ଇନ୍ ସର୍ଭିସରେ ଅଛନ୍ତି।
ମ୍ୟାଡ଼ାମ କହିବେ, ଜଣେ ପୂର୍ବତନ IAS ନା ବର୍ତ୍ତମାନ?
ବର୍ତ୍ତମାନ ଅଛନ୍ତି ସେ କିନ୍ତୁ ଆଜ୍ଞା।
ବରିଷ୍ଠ ପ୍ରଶାସନିକ ଅଧିକାରୀ।
ଆମେ ଯାଇଥିଲୁ, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ସେ ଏବେ ବି ମାନେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ହାଉସ୍ ନମ୍ବରିଂ କରିବାକୁ ଯାଇଥିଲୁ, ସେ ନଥିଲେ, ଅଫିସ୍ ପଳେଇଥିଲେ। ତାଙ୍କର ଯିଏ ଥିଲେ ଗାର୍ଡ଼, ସେ କହିଲେ ଯେ ଆମେ ନମ୍ବରିଂ କରୁଥିଲୁ, ଆମେ ପଚାରିଲୁ କେତେଟା କିଏ କିଏ ରହୁଛନ୍ତି କ'ଣ, ସେ କହିଲେ, ଭଲସେ କହିଲେ। ଆମେ ନମ୍ବରିଂ କରିକିରି ଆସିଲୁ। ତାପରେ ଆମେ ଯେତେବେଳେ ତାପରେ ସେ ଆମେ ପଚାରିଲୁ କେବେ ସେ ରହୁଛନ୍ତି, ଆଭେଲେବୁଲ୍ ରହୁଛନ୍ତି, ଆମେ ଡାଟା ନେବା ପାଇଁ ଆସିବୁ। ସେ କହିଲେ ସଣ୍ଡେ ଦିନ ସାର୍ ଆଭେଲେବୁଲ୍ ଅଛନ୍ତି। ଆମେ ସଣ୍ଡେ ଦିନ ଗଲୁ। ସେ ଡାଟା ମାନେ ଫାଷ୍ଟ ଆମକୁ ପଚାରିଲେ କେଉଁଠୁ ଆସିଛନ୍ତି କ'ଣ, ମାନେ ଆଇଡେଣ୍ଟିଟି ଆମକୁ ପଚାରିଲେ, ଆପଏଣ୍ଟମେଣ୍ଟ ଲେଟର୍, ତାପରେ ଆଇଡେଣ୍ଟିଟି କାର୍ଡ଼ ସବୁ ଦେଖିଲେ। ତାପରେ ସେ ଆମକୁ କୋଅପରେଟ୍ କଲେ, ଡାଟା ଦେଲେ। ଦେନ୍ ଆଉ ଜଣେ ଏମିତି ଯାଇଥିଲୁ, ଆଉ ଜଣଙ୍କ ସାର୍ଙ୍କ ଘରକୁ ବି ଯାଇଥିଲୁ। ସେ ସେଲ୍ଫ ଏନୁମରେସନ୍ କରିଦେଇଥିଲେ। ସେ ଆମକୁ କିନ୍ତୁ ID ଦେବାକୁ ରାଜି ହେଲେନି। ଆମେ ସେଲ୍ଫ ଏନୁମରେସନ୍ ଯେହେତୁ କରିଦେଇଛୁ, ସେନ୍ସସ୍ରେ ଆମ ଡାଟା ପଳେଇଛି, ଆମେ ଆଉ ID ଦେବୁନି, ଆମେ ଟିକେ ଲେଟ୍ ହେଉଛି ଆମର, ଆଉ କେବେ ଆସନ୍ତୁ, ଏମିତି।
ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହିଁବି, ଏଜୁକେଟେଡ୍ ଲୋକ ଆପଣଙ୍କୁ ଅଧିକା ଆଇଡେଣ୍ଟିଟି ପଚାରୁଛନ୍ତି ନା ଅନଏଜୁକେଟେଡ୍ ଲୋକ?
ଏଜୁକେଟେଡ୍ ଲୋକ ହିଁ ବେଶୀ ଆଇଡେଣ୍ଟିଟି ପଚାରୁଛନ୍ତି।
ଅନଏଜୁକେଟେଡ୍ ଲୋକ?
ସ୍ଲମ୍ ଏରିଆ ଗଲେ ସେ ଯେହେତୁ ଆମ ପିଲା ସେଇଠି ପଢ଼ୁଛନ୍ତି, ଆମେ ଗଲାବେଳକୁ ସେ ସାଙ୍ଗେ ସାଙ୍ଗେ ଡାଟା ଦେଇ ଦେଉଛନ୍ତି, କିଛି ହଇରାଣ ହେବାକୁ ପଡ଼ୁ।
ଆପାର୍ଟମେଣ୍ଟ ଲୋକ ବେଶୀ ପଚାରୁଛନ୍ତି?
ଆଜ୍ଞା,